ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ନ୍ୟୁ ନ୍ୟୁ ଟିପ୍ସ। ତ ଡେରି ନକରି ମମତା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ ଆଜି ଦେଖିବା ଆପଣମାନେ କେମିତି ବିନା ଛୁରୀରେ କେମିତି ବନ୍ଧାକୋବି କାଟିବେ ଆଉ କ'ଣ କ'ଣ କରିବେ। ସବୁ ଟିପ୍ସ ଗୁଡ଼ାକୁ ନେଇକି ଆସିଛି, ସମୟ ବି କମ୍ ନେବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆମେ ଯେତେବେଳେ ଅଣ୍ଡା ସିଝାଉ, ତ ତାକୁ ଛଡ଼େଇବା ପାଇଁ ହେଲେ ଆମେ ନର୍ମାଲ୍ ପାଣି ୟୁଜ୍ କରୁ। ନର୍ମାଲ୍ ପାଣିରେ କ'ଣ କରୁ ନା, ଅଣ୍ଡାଟା ଯେହେତୁ ଗରମ ଥାଏ, ତାକୁ ନର୍ମାଲ୍ ପାଣିରେ ପକାଇ ଦେଇକି ତାକୁ ଟିକେ ସମୟ ଛଡ଼ଉ। କିଛି ଅଣ୍ଡା ଛାଡ଼ିଯାଏ ଭଲସେ, ତ କିଛି ଅଣ୍ଡାର ଚୋପା ଜମା ଛାଡ଼େନି। ଅଣ୍ଡାଟାକୁ ଯାହାକି ଆମର ଖଣ୍ଡିଆ ଖାବରା ଟାଇପ୍ରେ ହେଇଯାଏ। ସେ ଅଣ୍ଡା ବି ଆମେ କାହାରିକୁ ଦେଇ ବି ପାରିବୁନି ଖାଇବା ପାଇଁ, କାରଣ ଦେଖିତେ ବି ଭଲ ଲାଗେନି। ତ ସେଥିପାଇଁ ଆପଣମାନେ ଆଉ ଜମା ବି ହଇରାଣ ହେବେନି କି ଅଣ୍ଡା ବି ନଷ୍ଟ ହେବନି। ତ କ'ଣ କରିବେ ନା, ଥଣ୍ଡା ପାଣି ଗୋଟେ ଆଣିବେ। ଥଣ୍ଡା ପାଣି ବା ଆଇସ୍ ଥିବ ଯଦି ଆଇସ୍ ପକାଇଦେବେ ପାଣିରେ କିଛି, ବା ଥଣ୍ଡା ପାଣି ଯଦି ନ ଫ୍ରିଜ୍ରେ ରଖିଥିବେ, ତ ଫ୍ରିଜ୍ରୁ ଥଣ୍ଡା ପାଣି ଆଣିକି ରଖିବେ। ତ ଦେଖନ୍ତୁ, ମୁଁ ଥଣ୍ଡା ପାଣିରେ ଯେ ଅଣ୍ଡାଟା ଛଡ଼ଉଛି, ଅଣ୍ଡାଟା ଚୋପା କେତେ ସୁନ୍ଦର ଛାଡ଼ିଯିବ ଆଉ ପୁରା ଗୋଲ ହିଁ ବାହାରିବ। ତ ଏଠି ଆପଣମାନେ ଦେଖିପାରୁଥିବେ ନର୍ମାଲ୍ ପାଣିର ମାନେ ଫରକ କେମିତି ଅଣ୍ଡା ଛଡ଼େଇବାରେ ଆଉ ଥଣ୍ଡା ପାଣିର ଫରକ କେମିତି। ଯେଉଁମାନେ ମୋ ଚ୍ୟାନେଲ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ଆପଣମାନଙ୍କ କାମରେ ଲାଗିବ। ଦେଖନ୍ତୁ ନିଜ ଆଖିରେ କେମିତି ଫରକ ଅଛି। ଏ ଅଣ୍ଡାଟା ଦେଖନ୍ତୁ କେମିତି ଖଣ୍ଡିଆ ଖାବରା ହେଇଗଲା, ଆଉ ଆରେ ଅଣ୍ଡାଟା ଦେଖନ୍ତୁ କେମିତି ପୁରା ଗୋଲ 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 ଅଛି, ଟିକେ ବି ଖଣ୍ଡିଆ ଖାବରା ହେଇନି। ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ବାସନ ମଜା ସାବୁନ ଆଣୁ, ସେଥିରେ ଏମିତି ଡବା ମିଳେ। ଆମେ ଯଦି କୌଣସି କାମରେ ୟୁଜ୍ କରୁ ତ କରୁ, ନହେଲେ ତାକୁ କ'ଣ କରୁ ନା ଫୋପାଡ଼ି ଦେଉ। ତ ଆପଣମାନେ ଆଉ ସେ ଜିନିଷକୁ ଫୋପାଡ଼ିବେନି। ତ ଦେଖନ୍ତୁ ସେଥିରେ ମୁଁ କ'ଣ ଗୋଟେ କରୁଛି। ତ ଏଇ ଟିପ୍ସଟି ଆପଣମାନେ ଦେଖିବେ, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ତ ଏମିତି କ'ଣ କରିବେ, ଗୋଟେ ଛୋଟ କଣ୍ଟା ନେଇଯିବେ, ତାକୁ ଟିକେ ଏମିତି ଗରମ କରିଦେବେ। ଗରମ କରିକି ଏମିତି ଛୋଟ ଛୋଟ କଣା କରିଦେବେ ଚାରି ସାଇଡ଼୍ରେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଚାରିପଟେ କଣା କଣା କରିଦେଇଛି। ତ ଏଇ କଣା କରିଦେଲେ ମାନେ ପାଣି ଆଉ ରହିବନି, ପାଣି ସବୁ ତଳକୁ ବୋହିଯିବ। ଯେତେବେଳେ ଆମେ ବାସନ ମଞ୍ଜା ଆଣୁ, ସେଥିରେ ଗୋଟେ ମାନେ ସାବୁନ ଆଣୁ, ତ ସେଥିରେ ଗୋଟେ ମଞ୍ଜା ଫ୍ରି ବି ମିଳେ। ଆଉ ଯେତେବେଳେ ଆମେ ବି କିଣିକି ବି ଦୋକାନରୁ ବି ଏମିତି ଆଣୁ ସରିଗଲା ପରେ, ତ ସେ ମଞ୍ଜାଟା କ'ଣ ନା ବାସନରେ ଯେତେବେଳେ ରଖିଦେଉ, ସେ ବତୁରିକିନା ଯେଉଁଟା ମାସେ ଯିବା କଥା, ସେ 20-25 ଦିନ ଭିତରେ ସରିଯାଏ। ଆରେ, ମାସେ ତ ଯିବା କଥା, ମାସେ ଗଲାନି କ'ଣ ପାଇଁ? ମାନେ ଇଏ ଲାଗେ। ତ ସେଥିପାଇଁ କାହାର କାହାର ବସି ବାସନ ବି ହେଲେ ସେ 15 ଦିନ ଭିତରେ ବି ସରିଯାଏ। ଜିନିଷଟା ବତୁରି ଗଲେ ବେଶୀ ଲାଷ୍ଟିଂ କରେନି। ତ ଆଉ ଜମା ବି ନଷ୍ଟ ହେବନି। କ'ଣ କରିବେ ନା, ଏମିତି ଡବା ଗୋଟେ କଣା କରିକି ରଖିଦେବେ। ତାପରେ ବାସନକୁ ମାଜି ସାରିକି ସେ ମଞ୍ଜାକୁ କ'ଣ କରିବେ ନା ସେ ଡବା ଭିତରେ ରଖିବେ। ଦେଖନ୍ତୁ କେତେ ସୁନ୍ଦର ପାଣିଟା ଆମର ପଳେଇ ଯାଉଛି, ଟିକେ ବି ପାଣି ରହିବନି। ଯେତେ ବି ପାଣି ଥାଉ ସେ ମଞ୍ଜାରେ ବା ଆପଣ ବାସନ ମଞ୍ଜା ମାନେ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ତ ଚୁପୁଡ଼ୁନି ନା ଜିନିଷଟା, ଯେତେ ଯାହା କଲେ ବି ପାଣି ରହିଯାଏ ଟିକେ। ତ ସେଥିରେ ଆଉ ପାଣି ରହିବନି। ଏମିତି କଣା କଣା କରିଦେବେ। ଏଇଟା ମଞ୍ଜାଟାରେ ଦେଖ ପାଣି ଅଛି, ତ ସେ ପାଣିଟା ରହିବ। ଯଦି ଆମେ ଖାଲି ଡବାରେ ରଖିବୁ, ସେ ରହିଗଲା ମାନେ ସ୍ମେଲ୍ ଆସିବ। ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ବନ୍ଧାକୋବିକୁ କୌଣସି ଜିନିଷରେ ୟୁଜ୍ କରୁ, ତରକାରୀ ହେଉ, ଚାଉମିନ୍ ହେଉ, ମ୍ୟାଗିରେ ହେଉ, ଏମିତି ୟୁଜ୍ କରୁ, ତ କ'ଣ କରୁ, ଛୁରୀ ଯେତେବେଳେ କାଟୁ, ତ ଏକରେ ଛୁରୀରେ କାଟିବାକୁ ଗଲେ ବହୁତ ଟାଇମ୍ ବି ଲାଗେ। କାରଣ ଆମର ମାନଙ୍କ ପାଖରେ ଯେତେବେଳେ ସକାଳେ ତରକାରୀ କରିବା ଟାଇମ୍ ବହୁତ କମ୍ ଥାଏ, ବହୁତ କାମ ଘରେ। ଆଉ ସ୍ତ୍ରୀ ଲୋକମାନଙ୍କର କାହା ଘରେ ବା କାମ ନାହିଁ? ସମସ୍ତଙ୍କ ଘରେ ବହୁତ କାମ। ତ ଏମିତି ଛୁରୀରେ କାଟିଗଲେ କେତେବେଳେ କେତେବେଳେ ହାତ ବି କଟିଯାଏ। ତ ଆପଣମାନେ ଆଉ ଟେନସନ୍ ହେବାର ନାହିଁ। କେମିତି ବହୁତ ସହଜ ଉପାୟରେ ହାତ ବି କଟିବନି, ଛୁରୀ ବି ୟୁଜ୍ କରିବେନି, କେମିତି କରିବେ ମୁଁ କହୁଛି। ତ ଗୋଟେ ଏମିତି ଗ୍ଲାସ୍ ନେଇ ଆସିବେ। ଆଉ ଆପଣମାନଙ୍କ ପାଖରେ ତ ପ୍ରାୟ ସମସ୍ତଙ୍କ ଘରେ ଏମିତି ଚୋପା ଛଡ଼ା ଥାଏ, ଆଳୁ ଚୋପା ଛଡ଼ା ବା ପରିବା ଚୋପା ଛଡ଼ା ଥାଏ। ତ ଏଥିରେ କେମିତି କରିବେ ଆଉ ହାତ ବି କେବେ କଟିବନି। ଦେଖନ୍ତୁ, ଏଟାକୁ ଏମିତି ସରୁ ସରୁ ପୁରା ଏମିତି ଆପଣମାନେ କୁରି ନେବେ। ତ ଏଇଟା କେବଳ ୟୁଜ୍ କରିବେ ଆପଣ ମ୍ୟାଗି, ଚାଉମିନ, ଉପମା ବା ସାଲେଡ଼ ଏମିତି ଇଏରେ ୟୁଜ୍ କରିଲେ ଏଇଟା ହିଁ ମାନେ ବେଷ୍ଟ ହେବ। ତରକାରୀ ପାଇଁ ହେଲେ ଏଇଟା ଠିକ୍ ହେବନି, କାରଣ ଏଇଟା ବହୁତ ସରୁ ସରୁ ହେଇଯାଏ। ତରକାରୀ ହେଲେ ଏତେ ସରୁ ସରୁ ହେଲେ ଭଲ ହେବନି। କେବଳ ଯଦି ବନ୍ଧାକୋବି ମେଞ୍ଚୁଆ କରିବେ, ଖାଲି ବନ୍ଧାକୋବି, ତେବେ ଚଳିବ। ଆଉ ଯଦି କୌଣସି ପରିବା ପକାଇକି କରିବେ ତ ହେବନି। ତ ଦେଖନ୍ତୁ କେତେ ସୁନ୍ଦର ସରୁ ସରୁ ହେଇଛି। ଆଉ ଯଦି ତରକାରୀ ପାଇଁ କରିବେ, ତେବେ ଏଠି ଗ୍ଲାସ୍ ହିଁ ୟୁଜ୍ କରିବେ। ତ ଦେଖନ୍ତୁ ଗ୍ଲାସ୍ରେ କେମିତି ହାତ ବି କଟିବାର ଚାନ୍ସ ନାହିଁ, କିଛି ବି ନାହିଁ, ଆଉ ବହୁତ ଜଲ୍ଦି ବି ପୁରା ଛୋଟ ଛୋଟ ପିସ୍ ବି ହେଇଯିବ। ଆପଣମାନେ ଚାହିଁଲେ ବନ୍ଧାକୋବିରେ ବି ୟୁଜ୍ କରିପାରିବେ, ବନ୍ଧାକୋବି ତରକାରୀରେ, ବା ଯେକୌଣସି ଆପଣ ପରିବା ପକାଇକି ବି ଘାଣ୍ଟ ଫାଣ୍ଟ ସନ୍ତୁଳା କରୁ, ତ ସେଥିରେ ବି ଆମେ ୟୁଜ୍ କରିପାରିବା। ତ ଦେଖନ୍ତୁ ଗ୍ଲାସ୍ରେ କେମିତି ଏମିତି ପୁରା ବାସ୍ କୁଟି କୁଟି ଦେବେ, ବହୁତ ଜଲ୍ଦି ହେଇଯାଏ। ଆପଣମାନେ ଜାଣିପାରିବେନି ଏତେ ଜଲ୍ଦି ହେଇଗଲା। ଆଉ ଛୁରୀରେ କାଟିଲେ କେବେ ବି ଏତେ ଜଲ୍ଦି ହେଇଯାଏନି। ତ ଦୁଇ ଜଣଙ୍କର ଫରକ ଦେଖନ୍ତୁ, ସିଏ ହେଉଛି ପୁରା ପତଳା ପତଳା ରହିବ କେବଳ ଚାଉମିନ ଫାଉମିନ ପାଇଁ, ଆଉ ଇଏ ରହିଲା ଆମର ତରକାରୀ ପାଇଁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଉ ହାତ କାଟିବାରେ ବି ଡର ରହିବନି। ତ।
ତ ଦେଖନ୍ତୁ, କେତେ ସୁନ୍ଦର ଛୋଟ ଛୋଟ ପିସ୍ ହେଇଗଲା। ନେକ୍ସଟ ଟିପ୍ସଟି ହେଉଛି, ଆମେ ଯେତେବେଳେ ବୋଇତାଳୁ ଆଣୁ, ତାକୁ ଫ୍ରିଜରେ ରଖୁ, ବେଶୀ ଦିନ ରହିଗଲେ ବା ବେଶୀ ଦିନ ବି ରୁହେନି, କାରଣ ସେ ଖରାପ ବି ହେଇଯାଏ। ତ ଫ୍ରିଜରେ ବେଶୀ ଦିନ ବୋଇତାଳୁ କେମିତି ରଖିବେ, ତ ସେଥିପାଇଁ ଏ ଟିପ୍ସଟି। ତ କ'ଣ କରିବେ ନା, ବୋଇତାଳୁରେ ତା'ର ଅନ୍ତି ଗୁଡ଼ାକୁ ସବୁ କୋରିକିନା ବାହାର କରିଦେବେ। ତା'ର ମଞ୍ଜି, ଅନ୍ତି ସବୁ କୋରିଦେବେ। ତା ଚାରିଆଡ଼ୁ ବି ଟିକେ ଟିକେ କୋରି ଆଣିବେ। ତ କୋରି ଆଣିଲା ମାନେ ସେଟାରେ ଆଉ କିଛି ଖରାପ ହେବା ପାଇଁ ଆଉ ଟେନସନ୍ ନାହିଁ। ଏଇ ଜିନିଷଟା ରହିଲା ମାନେ ଫ୍ରିଜରେ ସେ ମାନେ ବୋଇତାଳୁକୁ ବି ସେ ଖରାପ କରିଦିଏ। ତ କ'ଣ କରିବେ, ଏମିତି ଚାରିଆଡ଼ୁ ତା ଚାରିକଡ଼ ବି ଟିକେ ଟିକେ ଧୀରେ ଧୀରେ ଏମିତି କୋରି ନେବେ। ତ କୋରି ସାରିଲା ପରେ ଦେଖନ୍ତୁ କେମିତି ମାନେ ଅବସ୍ଥା ହେଇଛି। ତ କ'ଣ କରିବେ, ତାକୁ ଟିକେ ଭଲ ପାଣିରେ ଧୋଇ ନେବେ। ତ ଭଲ ପାଣିରେ ମୁଁ ଆଣିକି ପାଣିରେ ଟିକେ ତାକୁ ଏଠି ଧୋଇ ଦେଉଛି। ପାଣିରେ ଧୋଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର। ମୁଁ ତାକୁ ପାଣିରେ ଟିକେ ଘଷି ଘଷି ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଟିକେ ନିଗିଡ଼େଇବା ପାଇଁ ମୁଁ ରଖିଦେବି। ଆପଣମାନେ ଚାହିଁଲେ ସୂତା କପଡ଼ା ୟୁଜ୍ କରିପାରିବେ। ମୁଁ ଏଠି ଟିକେ ନିଗିଡ଼େଇ ଦେଲି। ତ ଏଠିକୁ ନେଇକି ଫ୍ରିଜରେ ଯେତେବେଳେ ରଖିବେ, ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ରହିବ, ବୋଇତାଳୁ ଖରାପ ବି ହେବାର ନାହିଁ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଆପଣମାନଙ୍କ କାମରେ ଲାଗିବ। ନେକ୍ସଟ ଟିପ୍ସଟି ହେଉଛି, ଆପଣମାନଙ୍କ ବାଥରୁମ୍ରେ ଏମିତି ତ କାନ୍ଥଘରେ ଅପରିଷ୍କାର ହେଇଯାଏ ପାଣି ଜମିକି, ତ ଆଉ ଅପରିଷ୍କାର ହେବନି, ସେଥିପାଇଁ ମୁଁ ନେଇ ଆସିଛି ଏଇ ଟିପ୍ସଟି। ତ ଦେଖନ୍ତୁ, ଆପଣମାନେ କହିଥିବେ ହାର୍ପିକ୍ରେ ମୁଁ କ'ଣ କରିବି, ହାର୍ପିକ୍ରେ ତ କେବଳ ଟଏଲେଟ୍ ସଫା ହୁଏ। ଆରେ ନାଇଁ ନାଇଁ, ହାର୍ପିକ୍ ବିରେ ବହୁତ କିଛି ଜିନିଷ ସଫା ହେଇଯାଏ। ତ ଦେଖନ୍ତୁ, ଏଇ ଟାଇଲ୍ଟା କେମିତି ଅବସ୍ଥା ହେଇଛି ଆଉ ଏଇ ଟାଇଲ୍ଟା ବି କେମିତି ଅବସ୍ଥା ହେଇଛି। ତ ମୁଁ ଏଇଠି ତଳ ଟାଇଲ୍ଟାରେ ଆପଣମାନଙ୍କୁ କରିକି ଦେଖାଉଛି, ତ ଉପର ଟାଇଲ୍ ଆଉ ତଳ ଟାଇଲ୍ର ଫରକ ଆପଣମାନେ ଜାଣିପାରିବେ। ତ ଏମିତି ଟାଇଲ୍ରେ ଟିକେ ହାର୍ପିକ୍ ଦେଇଦେଇକି ଏମିତି ତ ଖରାପ ବ୍ରସ୍ ଥିବ, ତ ସେଥିରେ ଏମିତି ଟିକେ ଟିକେ ପଲିସ୍ କରିଦେବେ। ଆପଣମାନେ ଚାହିଁଲେ ବାଥରୁମ୍ ହେଉ ବା ଆମର ଘରେ କୌଣସି ଜାଗାରେ, ଯେମିତି ଆମର ସିଲିଣ୍ଡର ବସାଇଦେଲେ ତା ତଳଟା ବି ଏମିତି କଷ ଟାଇପ୍ରେ ହେଇଯାଏ। ତ ଘରେ ଯେକୌଣସି ଜାଗାରେ ମାର୍ବଲରେ ଆପଣମାନେ ଯଦି ଏମିତି କଷ ଦାଗ ଛାଡ଼ୁନାହିଁ, କୌଣସି ଜିନିଷ ରଖି ରଖି ଆମର ଦାଗ ହେଇଛି ଛାଡ଼ୁନି, ତ ସେଠି ଟିକେ ଏମିତି ହାର୍ପିକ୍ ପକାଇକି ତାକୁ 2 ମିନିଟ୍ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଟା ପୁରା ଧୋଇ ଦେଇକି ଦେଖାଉଛି। ତ ସେ ଟାଇଲ୍ ଟାଇଲ୍ ଭିତରେ ଫରକ ଦେଖନ୍ତୁ, ପୁରା ଯେମିତି ଆପଣମାନେ ନୂଆ ଟାଇଲ୍ ଆଣିକି ବସେଇଛନ୍ତି ସେମିତି ପୁରା ଚକ୍ ଚକ୍ କରିବ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ହାର୍ପିକ୍ରେ ଆପଣମାନେ ଚାହିଁଲେ ଯେକୌଣସି ଦାଗ ଆପଣମାନେ ଛଡ଼େଇ ପାରିବେ, କିଛି ଅସୁବିଧା ହେବନି। କେତେ ସୁନ୍ଦର ପୁରା ପରିଷ୍କାର ବି ହେଇଯିବ। ଦେଖନ୍ତୁ, ପୁରା ସଫା ହେଇଗଲା, ପୁରା ନୂଆ ଟାଇଲ୍ ଯେମିତି ମୁଁ ଆଣିକି ବସେଇଛି ସେମିତି। ଦେଖନ୍ତୁ, ଟିକେ ବି ଦାଗ, କଷ, ତେଲିଆ ଅଂଶ କିଛି ବି ନାହିଁ। ଆଶା କରୁଛି ହାର୍ପିକ୍ରେ ଆପଣମାନେ ୟୁଜ୍ କରନ୍ତୁ। ଆଉ ସାଙ୍ଗମାନେ, ମୋତେ କମେଣ୍ଟରେ ଜଣାନ୍ତୁ ଆପଣମାନେ କେଉଁଠୁ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇ ଦିଅନ୍ତୁ ଟିକେ। ଟିପ୍ସଟି ହେଉଛି, ତ ବୋଇତାଳୁ ଯେତେବେଳେ ଆମେ ଆଣୁ, ତା'ର ଅନ୍ତିରୁ ଏମିତି ମଞ୍ଜିକା ଲାଗି ରହିଥାଏ। ତ ମଞ୍ଜିକୁ ଯେଉଁମାନଙ୍କର ଜାଗା ଥାଏ, ସେମାନେ ମଞ୍ଜି ପୋତି ଦିଅନ୍ତି ଶାଗ ଖାଇବା ପାଇଁ। ଆଉ ଯେଉଁମାନଙ୍କର ଜାଗା ନଥାଏ, ସେମାନେ କ'ଣ କରନ୍ତି ନା ମଞ୍ଜିକୁ ଫୋପାଡ଼ି ଦିଅନ୍ତି। ମଞ୍ଜି କ'ଣ କରିବେ? ଆଉ ବୋଇତାଳୁ ମଞ୍ଜି କେତେ ବା ଆମେ ଗଛ ଆଉ ଲଗେଇବୁ? କିଛି ଲଗେଇ ଦୁଇ ଚାରିଟା ଲଗେଇଦେଲୁ, ଆହୁରି ନହେଲେ ଫୋପାଡ଼ି ଦେଉ। ତ ତାକୁ ଆଉ ଫୋପାଡ଼ିବେନି। ତାକୁ କ'ଣ କରିବେ ନା ଏମିତି ଅନ୍ତିରୁ ମଞ୍ଜିକାକୁ କାଢ଼ି ଆଣିବେ। କାଢ଼ି ଆଣିଲା ପରେ ତାକୁ କ'ଣ କରିବେ ନା ଗୋଟେ ନର୍ମାଲ୍ ୱାଟରରେ ଧୋଇ ନେବେ। ତ ଆପଣମାନେ ଚାହିଁଲେ ଧୋଇ ସାରିଲା ପରେ ତାକୁ ଟିକେ ଖରାରେ ଶୁଖେଇ ଦେବେ। ଶୁଖେଇ ଦେଲା ମାନେ ସେ ମଞ୍ଜି ବହୁତ ଦିନ ପର୍ଯ୍ୟନ୍ତ ଚାଲିଯାଏ। ତ ମୁଁ ଏଠି ମଞ୍ଜି ଯଦି ଖରାରେ ଶୁଖେଇକି ଆପଣମାନଙ୍କୁ ଦେଖେଇବି ତ ଲଙ୍ଗ୍ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ ଖାଲି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କରିବେ। ତ ମଞ୍ଜିଟାକୁ ଏମିତି ଚୋପା ଛଡ଼େଇ ଦେବେ, ତା ଭିତରେ ଗୋଟେ ଛୋଟ ମଞ୍ଜି ବାହାରିବ। ତ ସେଇ ଛୋଟ ମଞ୍ଜିଟାକୁ କ'ଣ କରିବେ ନା ଆଳୁରେ ତରକାରୀ କରିବେ। କେମିତି ନା ସେ ମଞ୍ଜିଟାକୁ ନେଇ ଆସିବେ, କିଛି ମଞ୍ଜି ନେବେ, ତ ସେଥିରେ ଜିରା, ଲଙ୍କା, ପିଆଜ ବାଟି ଆଣିବେ। ବାଟି ଆଣିଲା ପରେ ମସଲା ବାଟାଟା ହେଇଯିବ, ଠିକ୍ ବାଦାମ ମଞ୍ଜି ଟାଇପ୍ରେ ତରକାରୀଟା ବାହାରିବ, ବା ପୁସ୍ତ ଆପଣମାନେ ଯେ ଖାଆନ୍ତି, ତ ଇଏ ଠିକ୍ ପୁସ୍ତ ତରକାରୀ ଟାଇପ୍ରେ ଲାଗିବ। ତାକୁ କ'ଣ କରିବେ, ଆଳୁ ଗୋଟେ ଦେଇକି ତରକାରୀ କରିଦେବେ। ତାପରେ ଖାଇକି ମୋତେ କମେଣ୍ଟରେ ଜଣାନ୍ତୁ ଯେ ବୋଇତାଳୁ ମଞ୍ଜିର ତରକାରୀଟା କେମିତି ଲାଗିଲା। ଯେତେବେଳେ କିଛି ନଥିବ ତରକାରୀ କରିବା ପାଇଁ, ଏମିତି କରିବେ। ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କ କାମରେ ଲାଗିବ ଆଉ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଥିବ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରଖୁଛି, ଟାଟା, ବାଏ ବାଏ।